ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ କନ୍ଦରାପଟି ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ସୌରଭ ନାୟକ, ରବୀନ୍ଦ୍ର ମହାପାତ୍ର, ଇପ୍ସିତା ପଣ୍ଡା ଏବଂ ଆଲୋକ କୁଣ୍ଡୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ପ୍ରାର୍ଥନା ଚ୍ୟାନେଲକୁ ଏବଂ ଧନ୍ୟବାଦ ଦେବି ଆମର ସୌରଭ ଭାଇଙ୍କୁ। ପ୍ରଥମ କରି ସେ ଆସି ଆମ ଗ୍ରାମରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ତ ଅନେକ ଭଜନ ଆମେ ଟିଭି ପର୍ଦ୍ଦା ମାଧ୍ୟମରେ ଶୁଣିଛୁ। ଆଉ ଗୋଟିଏ ଭଜନ ଅନୁରୋଧ କରିବି, ଚନ୍ଦନ ଲାଗି ବେଳ ଉଠ ଉଠ, ଗାଇବା ପାଇଁ ମୁଁ ଭାଇଙ୍କୁ ଅନୁରୋଧ କରୁ।
ଅନୁରୋଧର ଭଜନ ଚନ୍ଦନ ଲାଗି ବେଳ ହେଲା, ଶୁଣିବା, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଆଜ୍ଞା,
ଚନ୍ଦନ ଲାଗି ବେଳା ହେଲା, ଉଠ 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 ହଉ ଶୁଣିମା। ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ବେଳା ହେଲା, ଚନ୍ଦନ ଲାଗି ବେଳା ହେଲା, ଉଠ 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 ହଉ ଶୁଣିମା। ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା। ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହଉ ହେ ଛାଡ଼ି ପନିଜ, ଉଠିବା ବେଳକୁ ଜାଣି ରୋଷ ଘରେ ସାତାଣି, ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି, ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା। ଆହେ ମଣିମା, ଆହେ ମଣିମା। ହରି ବୋଲ ହୁଳ ହୁଳି ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ କି ସବୁ ବିକଳ, ପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହବ ହେ।
ଚଳ ଚଞ୍ଚଳ, ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ଉଠ, ହଉ ଶୁଣିମା। ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼, ହଉ ଜାଣିମା। ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅପାଙ୍କୁ ମୋର ଅନୁରୋଧ, କାଳିଆ ଅଧରେ ଚାନ୍ଦ ଅଧା ଗୀତଟି।
ଏଟା ଗୀତ ନା ଗପ ଭଳିଆ କହିଦେଲେ ଆପଣ?
କାଳିଆ ଅଧରେ ଚାନ୍ଦ ଅଧା ଆଜ୍ଞା।
ଓ, କାଳିଆ ଅଧରେ ଚାନ୍ଦ ଅଧା।
ଆଜ୍ଞା।
ତାର ଅଧରୁ ଝରୁଛି ସୁଧା।
ଆଜ୍ଞା।
ଏଇ ଭଜନ ତ?
ଆଜ୍ଞା।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅଧା ଚାନ୍ଦରେ ସେ ଜଗତ ମୋହିଛି, ଅଧା ଚାନ୍ଦରେ ସେ ଜଗତ ମୋହିଛି, ତାର ପ୍ରେମର ବନ୍ଦିରେ ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅନ୍ତରର ଭାଷା ସେ ଯେ ଜାଣୁଛି ସବୁରି, ଜାଣୁଛି ସବୁରି। ମୋର ମନ ବାଞ୍ଛା କିବା ଯିବ ସେ ପାଶୋରି, ଯିବ ସେ ପାଶୋରି। ଅନ୍ତରର ଭାଷା ସେ ଯେ ଜାଣୁଛି ସବୁରି, ଜାଣୁଛି ସବୁରି। ମୋର ମନ ବାଞ୍ଛା କିବା ଯିବ ସେ ପାଶୋରି, ଯିବ ସେ ପାଶୋରି। ମନ କଥା ଆଖି ଲୁହେ ଦେଲି ମୁଁ ଜଣେଇ, ଆଉ କାହିଁ ଭାବି ମୁଁ ମୋ ଦୁଃଖ ପାଇଁ। ତା ଅଧା ହସରେ ମୋ ଦୁଃଖ ଘୁଞ୍ଚିବ, ତା ଅଧା ହସରେ ମୋ ଦୁଃଖ ଘୁଞ୍ଚିବ। ତାର ଭାବର ଡୋରିରେ ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ଅଧା ହସରେ ସେ ଜଗତ ମୋହିଛି। ତାର ପ୍ରେମର ଡୋରିରେ ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଯାଇ ପହଞ୍ଚନ୍ତି ସିଂହଦ୍ୱାର ନିକଟରେ, ସର୍ବପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚନ୍ତି। ହେଲେ ଆମ ପ୍ରଶ୍ନ ହେଲା, ଅରୁଣ ସ୍ତମ୍ଭ ସିଂହଦ୍ୱାରକୁ ଆସିବା ପୂର୍ବରୁ ଏହା କେଉଁଠି ଥିଲା? ଅରୁଣ ସ୍ତମ୍ଭ ସିଂହଦ୍ୱାରକୁ ଆସିବା ପୂର୍ବରୁ କେଉଁଠାରେ ଥିଲା? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କୋଣାର୍କ ସନ୍ ଟେମ୍ପଲ, ସୂର୍ଯ୍ୟ ମନ୍ଦିର ଯାହାକୁ କୁହନ୍ତି କୋଣାର୍କ, ସେ କୋଣାର୍କରୁ ଆସିଛି।
ଅରୁଣ ସ୍ତମ୍ଭ ସିଂହଦ୍ୱାରକୁ ଆସିବା ପୂର୍ବରୁ କୋଣାର୍କରେ ଥିଲେ।
ଆଜ୍ଞା।
ଆପଣଙ୍କ ନାଁ?
ନାରାୟଣ ଚନ୍ଦ୍ର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରୁ ମୋର ଅନୁରୋଧର ଗୀତଟି ହେଲା ମାଝିରେ ମାଝିରେ।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଅନୁରୋଧରେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ। ଏଇ ଗାଁ ମାଟି କେତେ ସାଙ୍ଗସାଥି, ସଙ୍ଗାତ ବହୁଳ ଧୂଳି ଘର ଖେଳ, କୁଆର ପୁନେଇ ଗୀତି। ଓ କେତେ ରଜ ଦୋଳି ତୋଟା ମାଳ ପ୍ରୀତି, ବୋଉ ଅଭିମାନ ବାପାଙ୍କ ସପନ, କେତେ ଯେ ଅଭୁଲା ସ୍ମୃତି। ଅତୀତକୁ ଭୁଲି ବାଟ ଚାଲୁ ଚାଲୁ, ଆଗାମୀ ଦିନକୁ ପଖାଳୁ ପଖାଳୁ, ଜୀବନ ପଚାରେ ରହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ। ଯାଏ ଶାଶୁ ଘର ମନେ ନେଇ ଭୀତି, ଅଜଣା ମଣିଷ କୁହା ବିଶ୍ୱାସ, ଅଭିସାରିକାର ରାତି। ଓ କେତେ ହସ କେତେ ଆନନ୍ଦର ତାତି, କେତେ ଯେ ଉଚ୍ଛ୍ୱାସ କେତେ ଯେ ଉଲ୍ଲାସ, ଭବିଷ୍ୟତ ପରିମିତି। ସୁଖର ସଂସାର ନାହିଁ ଆଉ ଦୂର, ଆଶାର ଆଲୋକ କରୁଣାର ସ୍ୱର, ଧରମ ଯାଏ ରେ କହି, ସୁରୁଜ ଉଠିବ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ, ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ନୀଳାଚଳିଆ ସତରେ ତୁ କଲୁ ମୋତେ କିମିଆ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ, ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ, ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ। ତୋ ପ୍ରେମରେ ଭୁଲି ଗଲି, ତୋ ପ୍ରେମରେ ଭୁଲି ଗଲି ସାରା ଦୁନିଆ, ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ,
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ସମସ୍ତେ ଜାଣନ୍ତି, ପିଣ୍ଡଦାନ କରିବା ପାଇଁ ଆମେ ଗୟା ତୀର୍ଥରେ ପହଞ୍ଚୁ। ଗୟା ତୀର୍ଥ କାହା ପାଇଁ? ଗୟାସୁର ପାଇଁ। ହେଲେ ଆମ ପ୍ରଶ୍ନ ହେଲା, ଗୟାସୁରର ପିତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ଗୟାସୁରର ପିତାଙ୍କର ନାମ କ'ଣ?
ତ୍ରିପୁରାସୁର।
ଆପଣଙ୍କ ନାଁ?
ପ୍ରଜ୍ଞାନନ୍ଦ ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ କନ୍ଦରାପଟି ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଆଲୋକ କୁଣ୍ଡୁ ମହୋଦୟଙ୍କ କଣ୍ଠରୁ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗୀତଟା ଶୁଣିବାକୁ ଚାହୁଁଛି।
ଅନୁରୋଧର ଭଜନ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଲ ରତନ, ଏ ଘନ କାଲିଆ ଫୁଲମଲିଆ ନୀଲ ରତନ। କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଲ ରତନ। ହେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଲ ରତନ। କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ଗା, ଘନ କାଲିଆ ଫୁଲମଲିଆ ନୀଲ ରତନ। ହେ ଘନ କାଲିଆ ଫୁଲମଲିଆ ନୀଲ ରତନ। ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, କାହ୍ନୁ କଦମ୍ବ ମୂଲିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, କାହ୍ନୁ କଦମ୍ବ ମୂଲିଆ। ବଇଁଶୀ ବଜେଇ ରାଧା ଗୁରି, ବଇଁଶୀ ବଜେଇ ରାଧା ଗୁରି, ମୋହି ନେଲା ମନ ଗୋ, ଘନକାଲିଆ ଫୁଲମଲିଆ ନୀଲ ରତନ। ଏ ଘନକାଲିଆ ଫୁଲମଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମଲିଆ ନୀଲ ରତନ। ଏ ଘନକାଲିଆ ଫୁଲମଲିଆ ନୀଲ ରତନ। କେତେ ଗାଦି କେତେ ଧାମ ଖୁଦି ଥକି ଗଲି, ମୋହନ ଖୁଦି ଥକି ଗଲି, କେନେ ହେଲେ କାଲିଆ କାହ୍ନୁ ଦେଖା ନ ପାଇଲି, ମୋହନ ଦେଖା ନ ପାଇଲି।
ମୋହନ ଖୋଜି ଥକି ଗଲି, କେନେ ହେଲେ କାଳିଆ କାହ୍ନୁ ଦେଖା ନାଇଁ ପାଇଲି, ମୋହନ ଦେଖା ନାଇଁ ପାଇଲି। ତୋର ବିନା ଜିନା ମୋର, ତୋର ବିନା ଜିନା ମୋର ମନ ବୃନ୍ଦାବନ। ଧନ କାଲିଆ ଫୁଲମଲିଆ ନୀଲ ରତନ, ହେ ଧନ କାଲିଆ ଫୁଲମଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଧନ କାଲିଆ ଫୁଲମଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଧନ କାଲିଆ ଫୁଲମଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇ, କୃଷ୍ଣ କେ କରିଛେ ମୁଇ ଜୀବନ ଜୀବନ ଗା, ଧନ କାଲିଆ ଫୁଲମଲିଆ ନୀଲ ରତନ। ହେ ଧନ କାଲିଆ ଫୁଲମଲିଆ ନୀଲ ରତନ, ହେ ଧନ କାଲିଆ ଫୁଲମଲିଆ ନୀଲ ରତନ, ଧନ କାଲିଆ ଫୁଲମଲିଆ ନୀଲ ରତନ, ଧନ କାଲିଆ ଫୁଲମଲିଆ ନୀଲ ରତନ, ହେ ଧନ କାଲିଆ ଫୁଲମଲିଆ ନୀଲ ରତନ, ଧନ କାଲିଆ ଫୁଲମଲିଆ ନୀଲ ରତନ, ଧନ କାଲିଆ ଫୁଲମଲିଆ ନୀଲ ରତନ, ଧନ କାଲିଆ ଫୁଲମଲିଆ ନୀଲ ରତନ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆମ ଗହଣରେ ଉପସ୍ଥିତ ଗୀତା ମ୍ୟାମ୍, ଯିଏକି ଓଡ଼ିଶାର ଯଦି ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ବୋଲି କାହାକୁ ଆଗ ଧାଡ଼ିରେ ନିଆଯାଏ, ତାହେଲେ ତାଙ୍କ ନାଁ ପ୍ରଥମେ ଆସିବ। ଏତେ ହିଟ୍ ଦେଇଛନ୍ତି ସେ, ଆମକୁ ଭୁଲି ପାରିବୁନି। ବହୁତ ସିଙ୍ଗର ବାହାରିଲେଣି ସତ, କିନ୍ତୁ ଗୀତା ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ଏକ୍ସେପସନାଲି। ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ପ୍ରଣାମ ଜଣାଉଛି ଏବଂ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଇତି ଅବସରରେ ମୁଁ କହିବାକୁ ଚାହେଁ, ତାଙ୍କର ଗୋଟେ ବଢ଼ିଆ ଗୀତ କଳା ବଦନ ମୋ କାଳିଆ ଧନ ବହୁତ ପପୁଲାର ହେଇଥିଲା ଓଡ଼ିଶାରେ। ମୁଁ ଚାହୁଁଛି ଆଜି ଏଇ ଅଞ୍ଚଳର ଲୋକମାନଙ୍କୁ ସେ ତାଙ୍କ ସୁମଧୁର କଣ୍ଠରୁ ଶୁଣେଇଲେ ଆମେ ଆଉ ଖୁସି ହେବୁ ଏବଂ ଆମର ଭଲ ପାଇବା, ଆନ୍ତରିକତା ତାଙ୍କ ପାଇଁ ଆଉ ଟିକେ ବଢ଼ିଯିବ ବୋଲି ମୁଁ ଆଶା ରଖୁଛି।
ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ।
ଶରତ ମେଘ ମୋ ତୁଜି ମଲ୍ହାର। ଓ ଏ ମନ ବଇଁଶୀ ମୂର୍ଚ୍ଛନା ଦୁହି, ମୁଁ ତୋର ରାଧିକା ତୁ ମୋ କହ୍ନେଇ। ମଧୁର ଯାତନା, ମଧୁର ଯାତନା, ତୋର ଭାବ ବନ୍ଧନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ କେତେ ଦିନ କୌରବ ସେନାର ସେନାପତି ଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
5 ଦିନ।
ଆପଣଙ୍କ ନାଁ?
ରଚିତା ଭାରତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ ରଘୁନାଥପୁରର କନ୍ଦରାପଟିର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।